ରୋମିଓ, ଏଇ କଣ ତମ ପ୍ରେମ? କେମିତିକା ପ୍ରେମିକ ତମେ? ପ୍ରେମିକ ତାକୁ କୁହାଯାଏନି ଯିଏ ଦୁଃଖ ବେଳେ ଅକ୍ଷୟ ମହାନ୍ତିଙ୍କ ଗୀତ ଗାଏ। ପ୍ରେମିକ ତ ତାକୁ କୁହାଯାଏ ଯିଏ ରୋମାନ୍ସ କଲାବେଳେ ପ୍ରେମିକାର ଅଣ୍ଟାକୁ ଯେମିତି ଭିଡ଼ିକି ଧରିଥାଏ, ମଶାଣିକି ଗଲାବେଳେ ତା ହାତକୁ ସେମିତି ଧରିଥାଏ। ସେ ହିଁ ପ୍ରକୃତ ପ୍ରେମିକ। ହେଲେ ତମେ ତ ପ୍ରତାରକ।
ଯାତ୍ରା ଶ୍ରୀ ବିଶ୍ୱ ଦରବାରର ଅନ୍ୟତମ ନାୟିକା ଉରଫ ଖଳନାୟିକା ଲିଙ୍କି ଉରଫ ଲିଙ୍କନ। ଲିଙ୍କନ, ଟିକେ କଥା ୟୁଟ୍ୟୁବ ଚ୍ୟାନେଲକୁ ସ୍ୱାଗତ କରୁଛି।
ଜୟ ଜଗନ୍ନାଥ, ଜୟ ଶ୍ରୀକୃଷ୍ଣ। ଆପଣମାନଙ୍କୁ ବି ଅନେକ ଅନେକ ଶୁଭେଚ୍ଛା ଏବଂ ଅଭିନନ୍ଦନ।
ଯାତ୍ରା ଜୀବନ କେତେ ବର୍ଷର?
ଯାତ୍ରା ଜୀବନ ମୋର ହେଉଛି 3ରୁ 4 ବର୍ଷ। ଆଉ ଯେଉଁ ରହିଲା ଯେ କମ୍ ଅଳ୍ପ ଦିନ ଭିତରେ ମୁଁ ଦର୍ଶକମାନଙ୍କ ପାଖରେ ପହଞ୍ଚି ପାରିଛି, ଆପଣମାନଙ୍କ ପାଖରେ ପହଞ୍ଚି ପାରିଛି, ସେଇଟା ହେଉଛି ଦର୍ଶକମାନଙ୍କର ଭଲ ପାଇବା, ମୋ ବାବାଙ୍କର ଆଶୀର୍ବାଦ, ଭଗବାନଙ୍କର ଆଶୀର୍ବାଦ, ସମସ୍ତଙ୍କ ସପୋର୍ଟ ଆଉ ଆପଣମାନଙ୍କର ଭଲ ପାଇବା। ସେଇଥିପାଇଁ ମୁଁ ଆଜି ବୋଧେ ଲିଙ୍କି ନାଁରେ ପରିଚିତ ହେଇପାରିଛି। ସେଥିପାଇଁ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ।
ଲିଙ୍କି ପ୍ରଥମେ କୋଉ ଯାତ୍ରା ଅନୁଷ୍ଠାନରୁ ଯାତ୍ରା ଜୀବନ ଆରମ୍ଭ କରିଥିଲେ?
ପ୍ରଥମେ ମୁଁ ରଙ୍ଗମହଲରୁ ହିଁ ଆସିଥିଲି। ରଙ୍ଗମହଲରେ ଅଡ଼ିସନ୍ ଚାଲିଥିଲା, ସେ ଅଡ଼ିସନ୍ ମାଧ୍ୟମରେ ହିଁ ମୁଁ ଯାତ୍ରାକୁ ଆସିଥିଲି, ନାୟିକା ହିସାବରେ ଆସିଥିଲି। ତାପରେ ବର୍ତ୍ତମାନ ତ ଚାଲିଛି ମୋର କ୍ୟାରିୟର, ତ ବର୍ତ୍ତମାନ ଚାଲିଛି ଆଉ ସେଇ ଦିନଠୁ।
ଯାତ୍ରା ଶ୍ରୀ ବିଶ୍ୱ ଦରବାର, ଏଠାରେ ନାୟିକା ନା ଖଳନାୟିକା?
ନାୟିକା ମିଳିଛି, ଖଳନାୟିକା ବି ମିଳିଛି। ଦେଖାଯାଉ କ'ଣ ହେଉଛି। ଗୋଟେ ନାଟକ ଅଛି ମୋର ବର୍ତ୍ତମାନ ଗଲା ଆମର ଦୀପକ ଜେନା ସାର୍, ବିନୋଦ ସାର୍ଙ୍କର ଡିରେକ୍ସନରେ, କିଏ ଜାଣିଥିଲା ଏମିତି ହବ, ସେଥିରେ ମୋର ନାୟିକା ପଡ଼ିଛି। ଆଉ ଦେଖାଯାଉ, ଆଉ ଗୋଟେ ନାଟକ ପୁରୁଣା ନାଟକରେ, ସେଥିରେ ମୋର ଖଳନାୟିକା ପଡ଼ିଛି। କିନ୍ତୁ ଲୋକ ବୋଧେ ମୋତେ ବେଶୀ ନାୟିକା ହିସାବରେ ପସନ୍ଦ କରନ୍ତି, ଖଳନାୟିକା ବି ପସନ୍ଦ କରନ୍ତି, କିନ୍ତୁ ମୁଁ କାନ୍ଦିଲେ ବୋଧେ ସମସ୍ତଙ୍କୁ ଅଧିକ ଭଲ ପାଇବା ମୋତେ ମିଳେ, ଏଇଟା ମୁଁ ଜାଣିଛି। ମୁଁ କାନ୍ଦିଲେ ବହୁତ ଆକ୍ଚୁଆଲି ଭଲ ଲାଗେ, ଏଇଟା ଦର୍ଶକମାନଙ୍କ ଠାରୁ ମୁଁ ନିଜେ ଜାଣିଛି।
ହଉ, ଆମେ କଥା ତ ହବା, ଲିଙ୍କି ମୁହଁରୁ ଶୁଣିବା ଗୋଟେ ମଜାଦାର ଡାଇଲଗ।
ମଜାଦାର ଡାଇଲଗ। ଏଇ ରୋମିଓ, ଏଇ କଣ ତମ ପ୍ରେମ? କେମିତିକା ପ୍ରେମିକ ତମେ? ପ୍ରେମିକ ତାକୁ କୁହାଯାଏନି ଯିଏ ଦୁଃଖ ବେଳେ ଅକ୍ଷୟ ମହାନ୍ତିଙ୍କ ଗୀତ ଗାଏ। ପ୍ରେମିକ ତ ତାକୁ କୁହାଯାଏ ଯିଏ ରୋମାନ୍ସ କଲାବେଳେ ପ୍ରେମିକାର ଅଣ୍ଟାକୁ ଯେମିତି ଭିଡ଼ିକି ଧରିଥାଏ, ମଶାଣିକି ଗଲାବେଳେ ତା ହାତକୁ ସେମିତି ଧରିଥାଏ। ସେ ହିଁ ପ୍ରକୃତ ପ୍ରେମିକ। ହେଲେ ତମେ ତ ପ୍ରତାରକ। ଏଇଟା ବର୍ତ୍ତମାନ ମୋର ନାଟକ କିଏ ଜାଣିଥିଲା ଏମିତି ହବର ଛୋଟ ସଂଳାପଟିଏ।
ଯାତ୍ରା ଶ୍ରୀ ବିଶ୍ୱ ଦରବାର ହେଉଛି ଚଳିତ ଯାତ୍ରା ବର୍ଷ ହେଉଛି ତାର ନବକଳେବର ବର୍ଷ। ନବକଳେବର ବର୍ଷ ପାଇଁ ଲିଙ୍କନଙ୍କର କଣ ରହିଛି ଆଭିମୁଖ୍ୟ?
ନିହାତି ରହିଛି। ଯେତେବେଳେ ନବକଳେବରରେ ଯେ ମୁଁ ଭାଗ ନେଇଛି, ସେଇଟା ହେଉଛି ମୋର ସୌଭାଗ୍ୟ। କାହିଁକିନା ଜଗନ୍ନାଥଙ୍କର ନବକଳେବର 12 ବର୍ଷ ପରେ ହୁଏ। ଏଇଟା ବି ବୋଧେ ମୁଁ ଜାଣିବାରେ ବିଶ୍ୱ ଦରବାରର ବି 12 ବର୍ଷ ପରେ ନବକଳେବର ହେଇଛି। ଜଗନ୍ନାଥଙ୍କର ହେଇଥିଲା, ବିଶ୍ୱ ଦରବାରର ବି ନବକଳେବର ହେଇଛି। ସେ ନବକଳେବର ପିରିୟଡ଼ରେ ଆମେମାନେ ଅଛୁ, ମୁଁ ଅଛି, ସେଥିପାଇଁ ମୁଁ I am so happy. ଆଉ ଏଇଥିପାଇଁ ବହୁତ ବହୁତ ଧନ୍ୟବାଦ ଦେବି ଆମର ଓନର ଶ୍ରୀଯୁକ୍ତ କିଶୋର ଚନ୍ଦ୍ର ମିଶ୍ରଙ୍କୁ। ଯାହା ହଉ, ସେ ମୋତେ ଭାବିଛନ୍ତି ଯେ ମୁଁ କିଛି ଗୋଟେ ତାଙ୍କ ଦରବାରର ପ୍ଲାଟଫର୍ମରେ ମୁଁ କିଛି ଗୋଟେ କରିପାରିବି, ସେଇ ଜୋସ୍ ନେଇକି ମୋତେ ସେ ଆଣିଛନ୍ତି। ଆଉ ମୋର ବିଶ୍ୱାସ ତାଙ୍କ ଜୋସ୍କୁ ମୁଁ ଯେମିତି ଫୁଲଫିଲ୍ କରେ, ଆଉ ତାଙ୍କ ଜୋସ୍ ମୋ ଜୋସ୍ ମିଶିକି ମୁଁ ଯେମିତି ଦର୍ଶକମାନଙ୍କ ସାମ୍ନାରେ ପହଞ୍ଚିପାରେ। ଯେଉଁ ଭଲ ପାଇବା ମୋତେ ମିଳିଥିଲା, ସେ ଭଲ ପାଇବା ମୋତେ ପୁଣି ଥରେ ମିଳିବ, ଏତିକି ମୋର ଆଶା ଆଉ ବିଶ୍ୱାସ।
ଚରିତ୍ରକୁ ନେଇ ଲିଙ୍କନ କେତେ ମାତ୍ରାରେ ଖୁସି?
ନା, ବହୁତ ଖୁସି ଅଛି। ଆଉ ସବୁ ଯାତ୍ରା କଥା କହିବି, ଆଉ ବିଶ୍ୱ ଦରବାରରେ ବର୍ତ୍ତମାନ ତ ମୁଁ ଆସିଛି, ଏବେ ମାସେ ଦେଢ଼ ମାସ ହେଲା ଆସିଛି। ଆମର ବର୍ତ୍ତମାନ ଆଖଡ଼ା ଚାଲିଛି, ଆମର ଯାତ୍ରା ବର୍ତ୍ତମାନ ବାହାରିନି, ରିହର୍ସାଲ ବି ମଧ୍ୟ ଆମର ଚାଲିଛି। କିନ୍ତୁ ଯାତ୍ରାକୁ ନେଇକି ଏବେ ମୁଁ ଜାଣିବାରେ ହେଉଛି, କଳାକାରଙ୍କୁ ନେଇକି ହେଉଛି, ମାନେ ଯେଉଁ କଳାକାରଙ୍କୁ ବର୍ତ୍ତମାନ ରାଇଟର ଡିରେକ୍ସନ କଳାକାରଙ୍କୁ ନେଇକି ହିଁ ଲେଖା ହେଉଛି। କିନ୍ତୁ ଆମର ଶ୍ରୀଯୁକ୍ତ କିଶୋର ଚନ୍ଦ୍ର ମିଶ୍ର ଆମ ମାଲିକ, ସେ କଳାକାର କେତିକି ସେ ନେଇପାରିବ ସେଇ ଅନୁସାରେ ସେ କାମ ଦଉଛନ୍ତି। ଆଉ ସବୁ କଳାକାର ଯେମିତି ବଞ୍ଚିପାରିବେ ସେଇ ଡିସିସନ ବି ସେ ନେଉଛନ୍ତି। ଏଠି କେହି କିଛି କୌଣସି କଳାକାର କିଛି ମାନେ ବହିକୁ ନେଇକି, ନିଜ କ୍ୟାରେକ୍ଟରକୁ ନେଇକି ପାଟି ଫିଟେଇ ପାରିବେନି। ଯେତିକି ମାଲିକ ଚୁଜ୍ କରିଛନ୍ତି ଯେ ସେ ସେତିକି କାମ କରିବ, ଏତିକି କାମ କରିବ, ଏତିକି କାମ କରିବ, ସେଟା ମାଲିକଙ୍କ ଡିସିସନରେ ହୁଏ। ଏଇଟା ଗୋଟେ ବୋଧେ ଯାତ୍ରା ଇଣ୍ଡଷ୍ଟ୍ରିରେ ଏଇଟା ବୋଧେ ମୋର 3-4 ବର୍ଷ ଭିତରେ ମୁଁ ବୋଧେ ଏଇଟା ପ୍ରଥମ ଦେଖିଲି। ମୋତେ ବହୁତ ଭଲ ଲାଗିଲା। ଆଉ ମୋ ତରଫରୁ ବି ଶ୍ରୀଯୁକ୍ତ କିଶୋର ଚନ୍ଦ୍ର ମିଶ୍ରଙ୍କୁ ବହୁତ ବହୁତ ଧନ୍ୟବାଦ।
ଶେଷରେ ଯାତ୍ରା ଦର୍ଶକମାନଙ୍କ ପାଇଁ ଲିଙ୍କି କଣ କହିବେ?
ଯାତ୍ରା।
ଦର୍ଶକମାନଙ୍କ ପାଇଁ କହିବି, ମୁଁ ତ ଛୋଟିଆ କଳାକାରଟିଏ, ଆପଣଙ୍କ ହାତ ତିଆରି କଳାକାର। ଅଡ଼ିସନରୁ ମୁଁ ଆସିଛି। ଆପଣମାନଙ୍କ ଭଲ ପାଇବାରେ ବର୍ତ୍ତମାନ ମୁଁ 3 ବର୍ଷରୁ 4 ବର୍ଷ ବର୍ତ୍ତମାନ ପାଦ ରଖିଛି ବିଶ୍ୱ ଦରବାରରେ। ତେଣୁକରି ଆପଣମାନଙ୍କ ଭଲ ପାଇବା ମୋ ସାଙ୍ଗରେ ରହୁ, ମୋତେ ବହୁତ ସାରା ଭଲ ପାଇବା ଦିଅନ୍ତୁ। ଆଉ ଆଜି ଯଦି ମୁଁ ଏ ଜାଗାରେ ବି ଯଦି ଅଛି, ସମସ୍ତଙ୍କର ନାହିଁ, କିଛି ଅଳ୍ପ ଲୋକଙ୍କର ହାତ ଅଛି ଯେ ମୁଁ ଆଜି ଏଇଠି ପହଞ୍ଚିଛି। କେମିତି ଚାଲିବି, କେମିତି ଡାଇଲଗ୍ କହିବି, କେମିତି ରହିବି, କେମିତି ଖାଇବି, କେମିତି ଶୋଇବି, ମୋର ଗଡ଼ଫାଦର ବି ଅଛନ୍ତି। ମୋ ଗଡ଼ଫାଦରଙ୍କ ସାଙ୍ଗରେ ମୋତେ ବି ଆଶୀର୍ବାଦ କରନ୍ତୁ। ଆପଣମାନଙ୍କ ଆଶୀର୍ବାଦ ନିହାତି ଦରକାର। ଏମିତି ଭଲ ପାଇବା ଦିଅନ୍ତୁ। ଆପଣଙ୍କ ଆଖି ସାମ୍ନାକୁ ସବୁବେଳେ ଯେମିତି ଆସିପାରୁଥିବି, ଲିଙ୍କନକୁ ଆପଣ ଯେମିତି ଭୁଲି ନ ଯାଆନ୍ତି, ବାସ୍ ସେତିକି ଆଶୀର୍ବାଦ କରନ୍ତୁ।